ଏତେ କାମ କରି କରିକା ମୁଣ୍ଡଟା କ'ଣ ହେଇଗଲାଣି, ଟିକେ ବସି ପଡ଼ିବା। ଓ।
ଏ ବୁଢ଼ୀ, ଏଠି କ'ଣ ଆସି ବସିଗଲୁ? ଏ ଝାଡ଼ୁ ନେ ଆଉ ଘର ଝାଡ଼ୁ କରିଦେ। ଆସି ବସିଗଲା। ଝାଡ଼ୁ କରିଦେ, ମୁଁ ବାସନ ଆଉ ଲୁଗା ଆଣି ଦଉଛି, ତାକୁ ସଫା କରିଦେବୁ, ବୁଝିଲୁ? ଏ ମୋ ଲୁଗା ସବୁ ନେ, ଭଲସେ ସବୁ ସଫା କରିବୁ, ମଳି ବହୁତ ହେଇଯାଇଛି। ଆଉ ଏ ବାସନ ନେ, ସଫା କଣ ତ ମାଜିଦେବୁ, ବୁଝିଲୁ? ହଉ, ମୁଁ ଯାଉଛି।
ଆଲେ ବୋଉ, ଟିକେ ଶୁଣିଯା।
ପୁଣି କ'ଣ ହେଲା?
ଆଲେ ମୋ ମୁଣ୍ଡଟା କ'ଣ ହେଇଯାଉଛି, ମୁଁ ଏତେ କାମ କରିପାରିବି ନା।
ହଁ ବା, ତୋତେ କାମ କଲା କନେ ତୋର ସବୁ ହଉଛି। ହଁ, କାମ ଯେ କାମ ଠକରି ମାନେ ଏଇଆ କୁହନ୍ତି ବା, ମୁଁ ଜାଣିଛି। ମୁଁ ଚାହା ଆଉ ଅମୃତ ଆଣି ଦେଇ ଦଉଛି, ଚାହା ପିଇକି ଅମୃତ ମାଲିସ କରିଦେବୁ, ଭଲ ହେଇଯିବ। ଆଉ ଜଲ୍ଦି ଜଲ୍ଦି ଯାଇ କାମ କର। ହଁ, ସେ ମୋ ମୁଣ୍ଡ ବିନ୍ଧୁଛି। ଏ ବୁଢ଼ୀଟା ପାଇଁ ମତେ ଚାହା ବି ବସେଇତେ ପଡ଼ିବ। ସେ ରିଲ୍ସ ଡେରି ହେଲାଣି।
ବୋଉ କାହିଁକି ପାଇବି?
ହୁଁ, ଏ ଚାହା ନେ ଆଉ ଅମୃତ ନେ, ପିଇ ଦେଇକି ଇଏ ମାଲିସ, ମୁଣ୍ଡ ମାଲିସ କରିଦେ। ହଁ ଶୁଣ, କାମ କରିଦେବୁ। କାମ କରିସାରିଲା ମୁଁ ଯାଉଛି ରିଲ୍ସ ବନେଇବି। କାମ କରିସାରିଲା ପରେ ମୋତେ କହିବୁ। ଆଉ ଗୁଡ଼ାଏ କାମ ଅଛି, ମୁଁ କହିଦେଇଯିବି। ଯାଉଛି ରିଲ୍ସ କରିବି।
ଆରେ ବୋଉ, ଟିକେ ଶୁଣିଯା।
ପୁଣି କ'ଣ ହେଲା? ଜ୍ୱର ହେଇଯାଇଛି ନା ପାରାସିଟାମଲ ଆଣିଦେବି?
ଆରେ ଆଜି ବାପ ପୁଅ ଆସିବେ, ମତେ ଫୋନ କରିଥିଲେ।
ସେମାନେ ଆସିବେ? କୋଉଠି ପହଞ୍ଚିଲେଣି କି?
ମୁଁ ଏତେ କଥା ଜାଣିନାହିଁ। ତୁ ଯେତିକି ଗାଧୋଇବାକୁ ଯାଇଥିଲୁ ସେତିକି ଫୋନ କରିଥିଲେ। ମୁଁ ଯାଇକି ଧରିଲା ବେଳକୁ କହିଲେ ଆମେ ଆଜି ଝିଅ ଯାଉଛୁ।
ଏ ଭଗବାନ, ଶ୍ୱଶୁର ଗୁଡ଼ା ଇଏ ଆସୁଛନ୍ତି। ଯଦି ଦେଖିବେ ତାଙ୍କ ବୋହୂକୁ ମତେ ଖଟଉଛି ତ ପୁରା ଫିନିଶ କରିଦେବେ। କ'ଣ କରିବି, କ'ଣ କରିବି? ମୋତେ ସବୁ କାମ କରତେ ପଡ଼ିବ ଆଉ। ହଉ, ତମେ ଚୁପଚାପ ଶୋଇପଡ଼, ମୁଁ ଏସବୁ କାମ କରିଦେଉଛି। ଏବେ ତ ସେମାନେ ଆସିବାର ଥିଲା।
ସେ ବହୁ କାମ କରିତେ ଆସିଲା, ସେ ଡାଇରେକ୍ଟ ଗଲେ ମୁଁ ପଛରେ ପଛରେ ଯିବା ଲୋକ। ମତେ ସେ କାମ ବରାତି କରିକି ଆଇଲା ଆଉ।
ମା କିଛି କହିଲେ କି?
ନା ନା, ମୁଁ କାହିଁକି କିଛି କହିବି? ତୁ ତୋର କାମ କର। ବାପ ପୁଅ ନା ଗୋଟେ ଡିମ୍ବଟା ଆସିଲା। ଯାଉଛି ଟିକେ।
ଯାଇ ପୁଣି ବାସନ ମାଜିବାକୁ ପଡ଼ିବ। ବୁଢ଼ୀ ମୋର ବଞ୍ଚିଗଲା ଅଛି।
ଆପଣଙ୍କ ବୋଉମାନେ ଯଦି ତ ଆପଣ ବୁଢ଼ା ବୁଢ଼ୀମାନଙ୍କୁ ଏମିତି କାମ କରୁଛନ୍ତି, ତାହେଲେ ଏଇଭଳିଆ ପ୍ଲାନ୍ କରନ୍ତୁ, ଆଉ ଜୀବନରେ ସେମାନେ ତମକୁ ଖଟେଇବେନି। ଓହୋ, ଏବେ ମୁଁ ଯାଉଛି ଟିକେ ଶୋଇବା। ତୋ ଲୁଗା ତୁ ସଫା କର। ମୁଁ ଯାଏ ଟିକେ ଶୋଇ ପଡ଼େ। ଉଫ୍, ବେଶ ଦିନ ପରେ ଟିକେ ଶୋଇବାକୁ ମିଳିଲା। ଯିବା।